ଦିଶାହୀନ ହୋଇପଡିଛି କି ବିଜେଡି? ବିଜେଡିର ମୁଖ୍ୟ ବିରୋଧୀ ଦଳ ଭୂମିକାକୁ ହାଇଜାକ କରିନେଲା କି କଂଗ୍ରେସ? ବାଟ ନପାଇ କଂଗ୍ରେସକୁ ସପୋର୍ଟ କରିବାକୁ ବାଧ୍ୟ ହୋଇଛି କି ବିଜେଡି? ବିରୋଧୀ ଦଳ ନେତାଙ୍କ ବିଧାନସଭାରେ ଦେଖା ନାହିଁ। କଂଗ୍ରେସର ବିଜେଡି ବି ଟିମ୍ ହୋଇଛି କି? ବିଧାୟକ ଅରୁଣ ସାହୁ, ଗୌତମ ବୁଦ୍ଧ ଦାସ ଓ ପ୍ରମିଳା ମଲ୍ଲିକ ଭଳି ଦଳର କିଛି ନେତା ସ୍ଥିତିକୁ ଜାହିର କରିବା ପାଇଁ ଜୋରଦାର ଉଦ୍ୟମ କରୁଛନ୍ତି। ସେଥିପାଇଁ କଂଗ୍ରେସର ନାରୀ ସୁରକ୍ଷା ନେଇ ଗୃହ କମିଟି ଗଠନ କରିବା ଦାବି ସପକ୍ଷରେ ଯୁକ୍ତି ବାଢ଼ିବା ଆରମ୍ଭ କରିଦେଇଛି ବିଜେଡି। ମଙ୍ଗଳବାର ରାତିରେ କଂଗ୍ରେସ ବିଧାୟକଙ୍କ ସହ କ'ଣ ଘଟିଥିଲା, ବାଚସ୍ପତି ମନ୍ତବ୍ୟ ରଖିବାକୁ ଦାବି କରି ବିଧାନସଭାରୁ ବାହାରି ଆସିଥିଲା ବିଜେଡି। ପଚାରିବାରୁ କହିଲେ, ଆମମାନଙ୍କ ପ୍ରତି ବି ପୋଲିସ ଖରାପ ବ୍ୟବହାର କରିଛି। ଏସ୍ସି, ଏସ୍ଟି ଓ ଓବିସିଙ୍କୁ ସଂରକ୍ଷଣ କରିବା ଦାବି କରି ଆମେ ଡକ୍ଟର ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବାକୁ ଯାଉଥିବାରୁ ଗେଟ୍ ପାଖରେ ଆମ ବିଧାୟକଙ୍କୁ ଅଟକାଇଥିଲେ ଓ ଖରାପ ବ୍ୟବହାର କରିଥିବା ଅଭିଯୋଗ କରିଛି ବିଜେଡି। କଂଗ୍ରେସର ଆଗ୍ରେସିଭ ମୁଡ୍କୁ ଗ୍ରହଣ କରିନପାରି ବିଜେଡି କ'ଣ କରିବ ଭାବି ଭାବି ଶେଷରେ ବିଧାୟକମାନେ ଗେଟ୍ ସମ୍ମୁଖରେ ରୋଲ୍ କରିବା ଆରମ୍ଭ କଲେ। ବିଧାନସଭା ଗେଟ୍ ସମ୍ମୁଖରେ ଥିବା ବାରିକେଡକୁ ଭାଙ୍ଗି ବାହାବା ନେବାକୁ ଚାହିଁଲେ, ଆଉ ପୋଲିସ ସହ ବିତର୍କ କରି ପୋଲିସ ଉପରେ ଦୋଷ ଲଦିଲେ। ଶେଷରେ କଂଗ୍ରେସକୁ ଭାଇ କହି ଉଦ୍ବୋଧନ କଲେ।
ଦିନ ରାତି ଅନ୍ଧାର ପାହାନ୍ତି ଏବଂ 24 ଘଣ୍ଟା 365 ଦିନ ଲଢ଼େଇରେ ବିଜୁ ଜନତା ଦଳ ଅବତୀର୍ଣ୍ଣ। କ୍ଷମା ନାହିଁ, କ୍ଷମା ନାହିଁ ସରକାର, କାନ ଖୋଲ କରି ଶୁଣ ସରକାର, ଆମର ଦାବି ପୂରଣ କର, ନତୁବା ଏ ଲଢ଼େଇ ଆର ପାର, ନତୁବା ଏ ଲଢ଼େଇ ଆର ପାର।
ମାନ୍ୟବର ବାଚସ୍ପତି, କାଲି ରାତିରେ କ'ଣ ଘଟଣା ଘଟିଲା, କ'ଣ ଅସୁବିଧା ହେଲା, ଆପଣ ବିବୃତ୍ତି ଦିଅନ୍ତୁ। ବାଚସ୍ପତି ଗ୍ରହଣ କଲେ ନାହିଁ। ସେଥିପାଇଁ ଆମେ ବିଧାନସଭା ବୟକଟ କଲୁ ଏବଂ ଆମର ଯେଉଁ ପୁରୁଣା ଦାବି ଥିଲା ଏସ୍ସି ଏସ୍ଟି ସଂରକ୍ଷଣ ଏବଂ ଓବିସିକୁ ସଂରକ୍ଷଣ ଦାବିରେ ଆମେ ଯେତେବେଳେ ବାହାରକୁ ଆସିବାକୁ ଚାହିଁଲୁ, ପୁଲିସ ଆମକୁ ଅଟକେଇଲା। ମୁଁ ତ ଆଶ୍ଚର୍ଯ୍ୟ ହେଉଛି, ଏ ସରକାର କେମିତି ଚାଲିଛି? ସରକାର ଏତେ ଭୟଭୀତ, ଆମକୁ ଆନ୍ଦୋଳନ କରିବାକୁ ଦେବେ ନାହିଁ। ଆମ ଅଧିକାରକୁ ନେଇକି ଆମେ ଆମ୍ବେଦକରଙ୍କ ଷ୍ଟାଚ୍ୟୁ ପାଖକୁ ଆସିବାକୁ ଚାହୁଁଛୁ, ସେଠି ଆମେ ଏଇ ମୁଦ୍ଦାକୁ ରଖିବାକୁ ଚାହୁଁଛୁ। ଇଏ ଜନସାଧାରଣଙ୍କର ଇଏ ଦାବି, 94% ଲୋକଙ୍କର ଦାବି। ସେ ଦାବିକୁ ଅଟକେଇବା ପାଇଁ ଆପଣ ବିଧାନସଭା ଭିତରେ ଆମକୁ କଏଦ ରଖିବାକୁ ଯାଉଛନ୍ତି।
ବିଧାନସଭାରେ ବିରୋଧୀ ବିଜେଡିର ସଦସ୍ୟ ସଂଖ୍ୟା 51, କଂଗ୍ରେସର 14। ହେଲେ କଂଗ୍ରେସର 14 ଜଣ ବିଧାୟକ 51 ଜଣଙ୍କ ଉପରେ ଭାରି ପଡ଼ିଛନ୍ତି। ବିଧାନସଭାରେ ପ୍ରଥମରୁ କଂଗ୍ରେସ ଷ୍ଟ୍ରାଟେଜି କରି ସରକାରଙ୍କୁ ଘେରିବା ଆରମ୍ଭ କରିଥିଲା। କଂଗ୍ରେସର ଆଗ୍ରେସିଭ ମୁଡ୍ ଏବେ ମୁଖ୍ୟ ବିରୋଧୀ ଦଳ ଭୂମିକାକୁ ବିଜେଡି ଠାରୁ ଛଡ଼ାଇ ନେଇଛି।
ଦେଖନ୍ତୁ, ଏଥରକ ଯୋଉ ବିଧାନସଭାର ଯୋଉ ସ୍ଥିତି ଉପୁଜିଛି, ଆର ଗୋଟେ କ୍ଲିୟର କଟ୍ ପଛପଟରେ ଯୋଉ ମୋଟିଭ ରହିଛି, ଏ କ୍ଲିୟର କଟ୍ ମୋଟିଭଟା ରହୁଛି ଯେ କଂଗ୍ରେସ ଚାହୁଁଛି ବର୍ତ୍ତମାନ ଆଉଟ ସ୍ମାର୍ଟ କରିବା ପାଇଁ ବିଜୁ ଜନତା ଦଳକୁ ଏବଂ ଅପୋଜିସନ ସ୍ପେସକୁ ମାଡି ବସିବା ପାଇଁ, ଏବଂ Congress to great extent has succeeded in its mission. ବର୍ତ୍ତମାନ ଆପଣ ଯଦି ଦେଖିବେ, କଂଗ୍ରେସ ଯୋଉ ରେଟରେ ସାଉଣ୍ଡ ବାଇଟ୍ ତାର ଆସୁଛି, ସେଇ ସାଉଣ୍ଡ ବାଇଟ୍ ଆସୁନାହିଁ ଆପଣଙ୍କର ବିଜୁ ଜନତା ଦଳ।
ବିଜେଡି ମୁଖିଆ ନବୀନ ଦିଲ୍ଲୀରେ। ବିରୋଧୀ ଦଳ ନେତା ହିସାବରେ ତାଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିବାବେଳେ ବିଧାନସଭାରେ ଅଧିକ ସମୟ ଅନୁପସ୍ଥିତ ରହୁଛନ୍ତି। ବିଧାନସଭାରେ ଦଳର ରଣନୀତି କ'ଣ ରହିବ, ସେ କଥା ମଧ୍ୟ ନିଜ ନେତାଙ୍କ ସହ ଆଲୋଚନା କରୁନାହାନ୍ତି। ତେଣୁ ଦଳ ଅପ୍ରସଙ୍ଗକୁ ପ୍ରସଙ୍ଗ କରି ସରକାରଙ୍କୁ ଟାର୍ଗେଟ କରିବା ଫସର ଫାଟି ଯାଉଛି। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।